ପୁଲିସ ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ ମାମଲା ତଦନ୍ତରେ ସହଯୋଗ କରୁନି ଅଭିଯୁକ୍ତ ଶଙ୍କର ପୃଷ୍ଟି। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚର ନିଷ୍ପତ୍ତି। ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକର ବି ହେବ ମିଛ ଧରା ପରୀକ୍ଷା। ସେପଟେ କଟକ ଏସ୍ଆଇଟି ବୈଠକରେ ବିସ୍ତୃତ ଆଲୋଚନା, ଉପାଧ୍ୟକ୍ଷଙ୍କୁ ତଥ୍ୟ ଦେଲେ ତଦନ୍ତକାରୀ ଅଧିକାରୀ। କଥା ଦେଇ କଥା ରଖିଲେନି ସରକାର। ଏଲ୍ଟିଆର୍ ସଂସ୍କୃତ ପରୀକ୍ଷାର ମେରିଟ୍ ଲିଷ୍ଟ ବାହାରିବାରେ ବିଳମ୍ବ। ପରୀକ୍ଷା ଦେଇ ନିଯୁକ୍ତି ଅପେକ୍ଷାରେ ଛାତ୍ରଛାତ୍ରୀ। ପ୍ରତିବାଦରେ 2 ଦିନ ଧରି ଓଏସ୍ଏସ୍ସି ଅଫିସ ଗେଟ୍ରେ ତାଲା ପକାଇ ଧାରଣା। ଦୁଇଥର ଆଲୋଚନା ହେଲେ ବି ବିଫଳ। ଲିଷ୍ଟ ନ ବାହାରିବା ଯାଏଁ ବିକ୍ଷୋଭ ଜାରି ରଖିବାକୁ ଚେତାବନୀ। ରାଜଧାନୀରୁ ଯୁବକ ନିଖୋଜ। ଭରତପୁର କାଫେକୁ ଜନ୍ମଦିନ ପାର୍ଟିକୁ ଆସି ଘରକୁ ଫେରିନଥିବା ଅଭିଯୋଗ। ଖୋର୍ଦ୍ଧାର ସତ୍ୟଜିତ ମଦନପୁର ଘରୋଇ କଲେଜର ଦ୍ୱିତୀୟ ବର୍ଷ ଛାତ୍ର। 5 ଦିନ ହେଲା ଫୋନ୍ ସୁଇଚ୍ ଅଫ୍ ଥିବାରୁ ଚିନ୍ତାରେ ପରିବାର। ଏତଲା ରଖିଲାନି ଭରତପୁର ଥାନା ପୋଲିସ। ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ କଲେ ମା। ଆୟକର ଫାଙ୍କି ଅଭିଯୋଗ। ଚତୁର୍ଥ ଦିନରେ ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସ ଉପରେ ଚଢ଼ାଉ। 3 ଦିନରେ ଜବତ ହେଲାଣି ନଗଦ 2.5 କୋଟି ଟଙ୍କା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। କମ୍ପାନୀର 4 ନିର୍ଦ୍ଦେଶକଙ୍କୁ ମାରାଥନ ଜେରା। ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ରେଡ୍ କରିଛି 18ଟି ଟିମ୍ର 120 ଅଫିସର। ଶ୍ରୀମନ୍ଦିର ଭିତରେ ପୁଣି ଧରାପଡ଼ିଲା ହିଡେନ୍ କ୍ୟାମେରା। କ୍ୟାମେରାଯୁକ୍ତ ଚଷମା ନେଇ ଭିତରେ ପଶିବା ସମୟରେ ଧରିଲେ ଜେଟିପି। ଅହମ୍ମଦାବାଦ ଭକ୍ତ ସିଂହଦ୍ୱାର ଥାନାରେ ଅଟକ। କ୍ୟାମେରାଯୁକ୍ତ ଚଷମା ଓ ମୋବାଇଲ ଜବତ। ପୁରୀ ଏସ୍ପିଙ୍କ ସୂଚନା, ଫଟୋ ଭିଡିଓ ଉତ୍ତୋଳନ କରିଥିଲେ ନା ନାହିଁ ଚାଲିଛି ତଦନ୍ତ। ସରକାରୀ ଅନୁଷ୍ଠାନ, ହସ୍ପିଟାଲ, ବସଷ୍ଟାଣ୍ଡ, ରେଳ ଷ୍ଟେସନରେ ବୁଲିବେନି ବୁଲା କୁକୁର। କୁକୁର କାମୁଡ଼ା ବଢ଼ୁଥିବାରୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଆକ୍ସନରେ ବିଏମ୍ସି। କୁକୁରଙ୍କ ଟିକାକରଣ, ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳରେ ଛାଡ଼ିବେ ସ୍ଥାନୀୟ କର୍ତ୍ତୃପକ୍ଷ। ମେୟରଙ୍କ ସୂଚନା, ସ୍ଥିତି ଦେଖି ନିଆଯିବ ପଦକ୍ଷେପ। ମାସେ ପରେ ପାଟିରେ ବାଜିଲା ଆଇଁଷ ପାଣି। ଛାଡ଼ଖାଇରେ ଜମିଲା ଆମିଷ ବଜାର। ଚଢ଼ା ଦର ସତ୍ତ୍ୱେ ନିଜ ନିଜ ପସନ୍ଦର ଆମିଷ କିଣିନେଲେ ଗ୍ରାହକ। ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା ସହ ଶୁଖୁଆ ବି ଛାଡ଼ିଲେନି ଲୋକେ। ସବୁଠି ଖଚାଖଚ ଭିଡ଼। ବ୍ୟବସାୟ ଭଲ ଥିବାରୁ ଅଧିକ ଲାଭ ଆଶାରେ ବ୍ୟବସାୟୀ। ଜମୁଛି କଟକ ଐତିହାସିକ ବାଲିଯାତ୍ରା। ଆଜି ତୃତୀୟ ଦିନରେ ଖଚାଖଚ ଭିଡ଼। କିଣାକିଣି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ଲୁଟୁଛନ୍ତି ଲୋକେ। ଗ୍ରାହକଙ୍କ ଚାହିଦାକୁ ଦେଖି ଖୋଲିଛି ଦହିବରା ହାଟ। ଗୋଟିଏ ସ୍ଥାନରେ କଟକର ପ୍ରସିଦ୍ଧ ବ୍ୟବସାୟୀଙ୍କ ଦୋକାନ। ସେପଟେ ଗହଳି ଭିତରେ ଲୋକଙ୍କ ହାତ ଚାହିଁ ବସିଛନ୍ତି ଭିକାରୀ।